ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିଦେବା। ତ ମୁଁ ବହୁତ ଭଲରେ ଅଛି। କାଲି ଟିକେ ଦେହ ଖରାପ ଲାଗୁଥିଲା, ତ ଆଜି ପ୍ରାୟ ଠିକ୍ଠାକ୍ ଅଛି। ତ 80% କମିଯାଉଛି, 20% ଭିତରେ ଭିତରେ ରହୁଛି। ତ ମୁଁ ତ ଯାହା ବି ହଉ ଠିକ୍ଠାକ୍ ଅଛି। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆପଣଙ୍କର ଜୀବନ ମଙ୍ଗଳମୟ ହଉ। ତ ଆଜିର ଶୁଭକାମନା କରିକି ଆଜିର ବ୍ଲଗ୍ ଆରମ୍ଭ କରିଦେବା। ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ତ ଛୋଟ କମେଣ୍ଟ ଦେବେ, ଗୋଟେ ଲାଇକ୍ କରିବେ ଆଉ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ଯଦି ବି ସମୟ ନାହିଁ ତ ପରେ ଦେଖିବେ, କିନ୍ତୁ ଅଧାରୁ ଜମା ବି ସ୍କିପ୍ କରିବେନି ଆଉ ଅଳ୍ପ ବି ଦେଖିବେନି। ଚାଲନ୍ତୁ ଆଜିର ଫଟାଫଟ ବ୍ଲଗ୍ ଆରମ୍ଭ କରିଦେବା।
ଏପଟେ କ୍ଷୀର ଫୁଟେଇ ନେଇଛି, ଆଜି ଡେରି ଟିକେ ହେଇଗଲାଣି। ତ ଏପଟେ ଫୁଲକୋବି ଆଳୁ ଭଜା ବସେଇଛି, ଫୁଲକୋବି ଆଳୁ ଭାଜୁଛି। ତ ଆଜି ଅମାବାସ୍ୟା ହେଲେ ବି ମୁଁ ଯେହେତୁ ଆଇଁଷ ଖାଇବିନି, ତ ସେଥିପାଇଁ କିଛି ଆସିନି। ଡାଲି ସିଝେଇକି ଅଲରେଡ଼ି ରଖିଛି। ତ ଏପଟେ ବିଲାତି ଫିଲାତି କାଟିକି ମସଲା ବାଗେଇ ରେଡ଼ି କରୁଛି। ତ ଆଜି ଆମିଷ କିଛି କରିବିନି, ମାନେ ମୁଁ ଖାଇବିନି ବୋଲି ବାହାରୁ କିଛି ଆସିବନି। ତ ଆଉ କ'ଣ ହେବ ଚାଲନ୍ତୁ ଦେଖିବା। ତ ମାନେ ମୋର ଏକୁଟିଆ ଏତିକି ପେଜ ତୋରାଣି ତ ବାହାରୁଛି, ତ ଯଦି ଗୋଟେ ଗାଈ ପାଳିବି ନା। ତାପରେ ଯେଉଁ ରୋଷେଇ ଘର ଥିଲା ପ୍ରଥମେ ଦେଖିଥିଲେ, ମୁଁ ଯେଉଁ ରୋଷେଇ ଘରେ ରୋଷେଇ କରୁଥିଲି, ତ ଏଇଟା ଯେହେତୁ ଛୁଆମାନଙ୍କର ପଡ଼ିଲା ତ ତାଙ୍କୁ ଦିଆଗଲା। ତ ସେ ପ୍ରାଇମର ମିସ୍ତ୍ରୀ ଆସିକି ପ୍ରାଇମର ମାରିଦେଇକି ପଳେଇ ଯାଇଛନ୍ତି। ଏଇଟା କଲର୍ ହେବ, ତ କଲର୍ ବି ଆସିକି ରହିଛି। ଆଜି ଆସିବା କଥା, କଲର୍ କରିବାକୁ ଆସିଲେନି। ଏ ଘରଟା କଲର୍ ହେଉଛି, ଯେଉଁଟାକି ରୋଷେଇ। ମୁଁ ଗୋଟେ କଥା ବୁଝିପାରୁନି, ଛୁଆଙ୍କୁ କ'ଣ କରିବି, କେବେ ଗାଁରେ ସବୁ ଘର ବନେଇବା କମ୍ପ୍ଲିଟ୍ ସରିବ, ଏ ବାଲି ଫାଲି ଉଠା ହେଇଯିବ, ତ ଛୁଆ ଟିକେ ମୋ ଛୁଆ ଟିକେ ଛୁଆ ଭଳିଆ ରହିବେ। ତ ଯେମିତି ଦେଖା ହେଉଛନ୍ତି କୁହନ୍ତୁ ନା। ତ ଏଠି ମୁଁ ଟିକେ ଗାଳି କରୁଛି, ତ ସେଥିପାଇଁ ମୁଁ ସେ ଭଏସ୍ଟା ଦେଲିନି। ତ ମୁଁ ଆଜି ଗାଳି ମାନେ ଏତେ ଅସଭ୍ୟ ନୁହଁ, ମାନେ ଗାଳି ଦେଲି। ମୁଁ ଭାବିଲି ସେଇଟା ବି ସୋସିଆଲ ମିଡ଼ିଆରେ ଛାଡ଼ିବା ଉଚିତ ନୁହେଁ, ଯେହେତୁ ଛୋଟ ଛୁଆଙ୍କୁ ଗାଳି। ତ ମୁଁ ଗାଳି କରେ, ଏତେ ମାତ୍ରାରେ କରେନି, କିନ୍ତୁ ଲିମିଟ୍ ଅନୁସାରେ କରେ। ତ ଦେଖନ୍ତୁ ଯେଉଁଗୁଡ଼ା ଦେଖାହେଉଛନ୍ତି, ସକାଳୁ 6ଟା ସୁଦ୍ଧା ଗାଧେଇକି ଛାଡ଼ୁଛି, ତାପରେ ବି ଦେଖନ୍ତୁ କେତେ ଅସନା ହେଉଛନ୍ତି। ଏ ଯେଉଁ ଖରା ହେଉଛି ତା ଭିତରେ ବାଲିରେ ତ କେମିତି ଚିଡ଼ା ଲାଗୁଥିବ ମୋତେ।
ଦେଖିବା କେତେ ଖରା ହେଇଛି, ପ୍ରବଳ ଖରା ହେଇଛି। ତ ଖରା ଦିନ ଆସିଗଲା, ସଇଲା, ମୋର ଫ୍ୟୁଜ୍ ଉଡ଼ିଗଲା। ଖରା ଦିନ ଆସିଲେ କେତେ ଖରା ହେଇଛି, ମୁଁ ମୋବାଇଲ ଅନେଇ ପାରୁନି, ମୁଁ ଦେଖାଉଛି ନାହିଁ। ଖରା ଜମା ବି ଚାହିଁ ହେଉନି। ତ ଲୁଗା ଯେତେ ମାନେ ଡେରି ହଉ ଶୁଖେଇଲା ବେଳକୁ ବି ପୁରା ଖଡ଼ଖଡ଼ ହେଇଯାଉଛି। ଲୁଗା ଆସିଛି ତୋଳିବାକୁ, ତ କେତେ ଖରା, ମାନେ ତଳି ପୁରା ତାତି ଯାଉଛି। ସବୁ ରୋଷେଇ କରିସାରିଲିଣି, ତ ଏଇ ଶୁଖୁଆ ନେଇକି ତ ଚାଲନ୍ତୁ ଦେଖିବେ କ'ଣ କରିବି। ଶୁଖୁଆ ନାଁ କ'ଣ କିନ୍ତୁ ମୁଁ ଜାଣିନି। ତ ଆମର ଯେଉଁ ଆସିଥିଲା ସେ ବୋଉ ଯାତ୍ରା ନାଁ ଅନୁସାରେ କହୁଥିଲା। ତ ସବୁବେଳେ କୁନି ହାଣ୍ଡିର ଭାତ ରାନ୍ଧେ। ଆଜି ଯେହେତୁ ଭାଇ ଆସିছে, ଶନିବାର ରବିବାର 2 ଦିନ ରହିବ, ଶନିବାର ରାତିରେ ଆସେ। ତ ଡାଲି ଇଏ ହେଲା, ଲଙ୍କା ଗୁଣ୍ଡ ପଡ଼ିନି, ବିନା ଲଙ୍କାରେ, ମାନେ ଲଙ୍କା ଅଳ୍ପ ପଡ଼ିଛି, ଫୁଟା ହେଇଛି ଡାଲି। ତ ଇଏ ଫୁଲକୋବି ଆଳୁ ଭଜା, ଯେଉଁଟାକି ଆପଣମାନଙ୍କୁ ଦେଖାଉଥିଲି। ତ ଚାଲନ୍ତୁ ଡାଲି କେତେ ଭାଗ ହେଇଛି। ତ ଇଏ ହେଉଛି ମସୁର ଡାଲିରେ, ଇଏ ସେଇ ଡାଲି, ତା ଦେହରେ ଆମ୍ବୁଲ ପଡ଼ିଛି। ଇଏ ବିନା ଲଙ୍କାଗୁଣ୍ଡ ଡାଲି ଛୁଆଙ୍କର, ଇଏ ତା ମାମୁଁର ଆଉ ସେ ତା ବାବାଙ୍କର, ମୋର। ଏଠି ଚାଟଣୀ କରିଛି, ଯେଉଁଟାକି ବରକୋଳି ଆଉ ବିଲାତି ଦେଇକି। ତ ଏବେ ବିଲାତି ତ ବହୁତ ବଢ଼ିଆ ବଢ଼ିଆ ଦେଶୀ ବିଲାତି ଆସୁଛି ମାର୍କେଟ। ଆଉ ଇଏ ହେଉଛି ଶୁଖୁଆ ଭଜା, ଯେଉଁ ଶୁଖୁଆ ଦେଖାଉଥିଲି। ତ ରାନ୍ଧିଥାନ୍ତି, ମନା କଲେ ଶଳା ଭେଣେଇ ରାନ୍ଧେନି ବୋଲି, ଆଉ ଆଇଁଷ ବାହାରୁ ଆସିଲାନି, ମୁଁ ଖାଇବିନି ବୋଲି, ସେଥିପାଇଁ ଶୁଖୁଆ।
ଜଣା ନାହିଁ ମାମୁଁ ଭଣଜା କୁଆଡ଼େ ଗଲେ, ତ ମୋତେ ବି କହିନାହିଁ କୁଆଡ଼େ ଗଲେ। ଖାଲି ଗଲା ଛୁଆ ଦୁଇଟା ମୁଁ ବାହାର କରିଦେ, ମୁଁ ବାହାର କରିଦେଇଛି। ତ ଏଇଠି ଆମେ ଭାଇ ଭଉଣୀ କିଛି କଥା ହେଇଥିଲୁ, ସେଇଟା ଶୁଣେଇଥାନ୍ତି, କିନ୍ତୁ ସେଇଟା ଯେହେତୁ ଅଲଗା କିଛି କଥା ଥିଲା, ତ ସେଥିପାଇଁ ମୁଁ ଆଉ ସେ ମ୍ୟୁଟ୍ କରିଦେଲି। କାରଣ ସେ ଯାହା ବିଷୟରେ ବି ହେଇଥିଲା, ତ ସିଏ ବି ଭିଡ଼ିଓ ଦେଖିଲେ କାଳେ ଖରାପ ଭାବିବ, ତ ସେଇଥିପାଇଁ ମ୍ୟୁଟ୍ କରିଦେଲି।
ତ କ'ଣ ମିଟିଂ ଥିଲା, ମାନେ ନରେନ୍ଦ୍ର ମୋଦି କ'ଣ +2 ପରେ କ'ଣ କରିବା ପାଇଁ କ'ଣ ସେ କହିଲେ ମୁଁ ଆଉ ବୁଝିପାରିଲିନି। ସେ ବେନିୟନ ମିଳିଛି, ସେଥିରେ ଲେଖା ହେଇଛି କୁଶଳ ଭାରତ ବିକଶିତ ଭାରତ। ତ ପୁରା ସ୍ମୁଥ ବହୁତ ଇଏ। ତ ଯେତିକି ଜଣ ଯାଇଥିଲେ ସମସ୍ତଙ୍କୁ ମିଳିଛି। ତ ଖରାଦିନ ପାଇଁ ଭଲ ହେଇଛି।
ଗୋଟେ ଫିଲ୍ଟର ପାଣି ପୁରଉଛି, ତାପରେ ବି ମାନେ ଦୁଇ ଛୁଆଙ୍କର ଗୋଟେ ଫିଲ୍ଟର ପାଣି ଯାଉନି ଗୋଟେ ଦିନ। ସକାଳେ ଫୁଲ୍ କରିଥିଲି, ପୁଣି ଏବେ ଫିଲ୍ଟରିଂ ହେଉଛି, ପୁଣି ଦୁଇ ବାଲ୍ଟି ପୁରେଇଛି। ତ କେତେ ପାଣି ପିଉଛନ୍ତି ମାନେ ଧାରଣା ବାହାରେ। କିନ୍ତୁ ଏଇ କ'ଣ ଖରାଦିନ ହେଲା ମୋର ଟେନସନ୍ ନାହିଁ।
ମାନେ ଶୀତ ଦିନରେ କୁନ୍ଥେଇକି ଦେବୁ ପାଣି ପିଇବାକୁ, ଖରା ଦିନ ହେଲେ ନିଜେ ନେଲେ ପାଣି ପିଇଲେ। ତ ଗୋଟେ ଫିଲ୍ଟର ପାଣି ଦୁଇ ଭାଇଙ୍କର ଗୋଟେ ଓଳି ସରିଯାଉଛି। ମାନେ ପାହାଚ ଉପରେ ବସିକି ଏବେ ଗୋଟେ କଥା ଭାବୁଥିଲି, ମାନେ ମଣିଷ ମାନେ ଏତେ ଖରାପ ପ୍ରକୃତ ଆଉ ଏତେ ମିନ୍ ମାଇଣ୍ଡେଡ଼। ମାନେ ଯେକୌଣସି କଥାକୁ ଆମେ ଠିକ୍ସେ କଥା ହେବା କି ତା ସହିତ ହସିକି ପଦେ କଥା ହେବା କି ଆମେ କ'ଣ ପାଇଁ କେଉଁ କଥାଟା କହିଥିବା, ତ ସେ ସେଇ କଥାଟାକୁ 100 ପଦ କରିଦେଉଛି। ମାନେ ଅତି ନିଜର ଲୋକ ବି ସେଇଆ କରୁଛନ୍ତି। ଯଦି ଆମେ ଭଲରେ କିଛି ପଦେ କଥା କହିଥିବା, ଯେ ଯାହା ବି XYZ, ଆମେ ଯଦି ଭଲରେ କହିଥିବା, ତ ସେ ତାକୁ 100 ଖରାପ କରିକି କହୁଛି। ତ ଏ ଦୁନିଆ ଏତେ ଖରାପ, ମାନେ ଦୁନିଆ ଖରାପ ନୁହଁ, ଆମର ମେଣ୍ଟାଲିଟିଟା ଖରାପ। କାରଣ ପ୍ରତି ମଣିଷର ମେଣ୍ଟାଲିଟିଟା ହେଉଛି ମାନେ ଗୋଟେ ପାଗଳ ଟାଇପ୍ର ମେଣ୍ଟାଲିଟି। ମାନେ ଜଣେ ଯଦି କିଛି କହିଲା, ତାକୁ ଚୁଗୁଲାମି କରିକି 100 କରିକି କହିବା ଦୁନିଆର ସବୁ ଲୋକଙ୍କ ରୀତି। ତ ଏଇଥିପାଇଁ ଦୁନିଆ ଆସ୍ତେ ଆସ୍ତେ ଖରାପ ହେବାକୁ ଯାଉଛି। ତ ଲୋକ କଳିଯୁଗ ସତ୍ୟଯୁଗ ଯେଉଁ କହୁନାହାନ୍ତି, ଆରେ ସେମିତି ସତ କହିବାକୁ ଗଲେ କିଛି ନାହିଁ, ଏଇ ମଣିଷ ହିଁ ସବୁ କରୁଛି। ଏଇ ମଣିଷ ପାଇଁ ସବୁ ଯୁଗର ପରିବର୍ତ୍ତନ ହେବା ସହିତ, ଆରେ ମଣିଷ ଯେଉଁଠି ମିଛ କହିଲାଣି, ସେଟା କଳିଯୁଗ ଶେଷ ହେବା ନ ହେବାର କ'ଣ? ଆରେ ଗୋଟେ ଛୋଟ ଛୋଟ କଥାରେ ତ ମଣିଷ ମହାଭାରତ କରି ପକାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ।